ରାଜ୍ୟର ଶିଳ୍ପ କ୍ଷେତ୍ର ପାଇଁ ନୂଆ ସମ୍ଭାବନା। ନୂଆ ଶିଳ୍ପନୀତି ଅନୁସାରେ ଓଡ଼ିଶାରେ ପୁଞ୍ଜିନିବେଶ କରିବ ଚୀନ। ଭୁବନେଶ୍ୱରରେ ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଚୀନ କନସଲ ଜେନେରାଲ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍, ପର୍ଯ୍ୟଟନ ଓ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ ଲାଗି ଚୀନ ଆଗ୍ରହୀ ଅଛି।
ସଚିବାଳୟରେ ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ ସହ ଚୀନ କନସଲ ଜେନେରାଲ ଏମ୍ ଝାନୁଙ୍କ ଆଲୋଚନା। ଫୋକସରେ ଥିଲା ଓଡ଼ିଶାରେ ଚୀନର ପୁଞ୍ଜିନିବେଶ ଓ ବ୍ୟବସାୟ ବୃଦ୍ଧି। ରାଜ୍ୟ ସରକାରଙ୍କ ନୂଆ ଶିଳ୍ପନୀତି ଅନୁସାରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଚୀନ ଆଗ୍ରହ ପ୍ରକାଶ କରିଛି। ବିଶେଷ କରି downstream industry, China park, industrial park, ପର୍ଯ୍ୟଟନ, ସି ଫୁଡ୍, ଶକ୍ତି ଉତ୍ପାଦନରେ ବ୍ୟବହୃତ ଯନ୍ତ୍ରପାତି, କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ଚୀନ ପୁଞ୍ଜି ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛି।
Yes, I think the sector-wise, industry-wise policies are very encouraging. And in the past, the Chinese companies did not know much about Odisha, but in the days to come, in the months to come, they will get to know the policies and the incentives and the good environment here in Odisha, and surely many would come.
ଚୀନ ପୁଞ୍ଜିନିବେଶ କଲେ ରାଜ୍ୟର ନୂଆ ଶିଳ୍ପନୀତି ଅନୁସାରେ ଜମି ଅଧିଗ୍ରହଣ ସମେତ ଆନୁଷଙ୍ଗିକ ସହଯୋଗ ଯୋଗାଇ ଦିଆଯିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଆମର ଇନସେଣ୍ଟିଭ୍ ଅଛି ତାକୁ ମିଳିବ ଏବଂ ଯଦି ଅଧିକନ୍ତୁ କ'ଣ ଆବଶ୍ୟକ ଗୋଟେ ପାର୍କ କରିବା ପାଇଁ, ସେଥିପାଇଁ ଲ୍ୟାଣ୍ଡଠୁ ଆରମ୍ଭ କରି ଆମର ଅନ୍ୟ ଫ୍ୟାସିଲିଟି ଗୁଡ଼ାକ ଯାହା ସେମାନେ ଆଗ କଥାବାର୍ତ୍ତାରେ ଯାହା ତାଙ୍କର ଆଗ୍ରହ ଯେଉଁଥିରେ ଫାଇନାଲାଇଜ୍ କରିବେ, ଯେଉଁ ଆଗ୍ରହ ଦେଖେଇଛନ୍ତି, ଯଦି ସେଇଟା ମେଟେରିଆଲାଇଜ୍ କରେ, କଂକ୍ରିଟାଇଜ୍ ହୁଏ, ତାହେଲେ ଆମେ ଯେଉଁ ଇନସେଣ୍ଟିଭ୍ ରିକ୍ୱାୟାର ଆମେ ତାକୁ କ୍ୟାବିନେଟ୍କୁ ନେବୁ ଦରକାର ପଡ଼ିଲେ।
ପସ୍କୋକୁ ନେଇ ଅନିଶ୍ଚିତତା ଓ ବେଦାନ୍ତ ଖଣି ସମସ୍ୟା ଦେଇ ଗତି କରୁଥିବା ବେଳେ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ଚୀନର ଆଗ୍ରହ ରାଜ୍ୟର ଶିଳ୍ପ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।